ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back my YouTube channel. ତ ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଆମର ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ବନ୍ଧ ଆଡ଼େ ଟିକେ ପଳେଇ ଆସିଛି। ତ ଏପଟେ ଦେଖିପାରୁଥିବେ, ମୁଁ ବନ୍ଧରେ ଛିଡ଼ା ହେଇଛି, ବନ୍ଧ ଉପରେ। ତ ଏପଟେ ଦେଖିପାରୁଥିବେ, ମୋ ପଛ ଆଡ଼େ ସବୁ ଧାନ ବିଲ ରହିଛି, ଧାନ ରୁଆ ସରିଯାଇଛି। ଏବଂ ଏପଟେ ବି ଦେଖିପାରୁଥିବେ, ଏଠାରେ ଗୋଟେ ରୋଡ଼ ମଧ୍ୟ ଯାଇଛି, ରାସ୍ତା। ତ ଏ ଯାଇଛି ଡୁକୁରା ଏବଂ ଏପଟେ ଯାଇଛି ବୈଦପୁରକୁ ଯାଇଛି ରାସ୍ତା। ତ ମୁଁ ଏ ମଝିରେ ଛିଡ଼ା ହେଇଛି। ତ ଆମ ଗାଁ ଏଇଠି। ତ ଦେଖିପାରୁଥିବେ, ଛିଡ଼ା ହେଇଛି, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ। ତ ମେଘୁଆ ପାଗ କରିଛି, ସେଥିପାଇଁ ଏତେ ଭଲ ଆସୁନାହିଁ କ୍ୟାମେରା। ତ ଦେଖିପାରୁଥିବେ ଏସବୁ ଦୃଶ୍ୟ। ସାଇକେଲରେ ଆଜି ଟୁର୍ କରିଦେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାଇକେଲରେ ଟୁର୍ କରେଇ ଦେଉଛି। ତ ଦେଖିପାରୁଥିବେ, ତ ଚାଲନ୍ତୁ। ଏ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସାଇକେଲରେ ଯାଉଛି। ତ ଏପଟେ କିଛି ଗାଁ ରହିଛି, ଦେଖିପାରୁଥିବେ ଗାଁ ରହିଛି। ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ଘର ରହିଛି, ତା ମଝିରେ ରାସ୍ତାଟେ ଯାଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଆଗରେ ଗୋଟିଏ ବନ୍ଧ ପଡ଼ିବ। ତ ଏଇଟା ଦେଖିପାରୁଥିବେ, ବନ୍ଧ ରହିଛି, ବହୁତ ବଡ଼ ବନ୍ଧ। କେତେ ବଡ଼ ବନ୍ଧଟି ରହିଛି ଦେଖିପାରୁଥିବେ। ଏଇଠି ସବୁ ଗାଁ ଲୋକମାନେ ସମସ୍ତେ ଗାଧାନ୍ତି ଏଇଠି। ଗାଁରେ ମାନେ ବାଥରୁମ୍ ଫାଥରୁମ୍ କିଛି ନଥାଏ, ସେଥିପାଇଁ ଏଇ ଖୋଲାରେ ହିଁ ଗାଧୁଆ ପାଧୁଆ ସବୁ କରନ୍ତି। ତ ବହୁତ ବଡ଼ ବନ୍ଧଟା ରହିଛି ଏଇଠି। ତ ଏଇଠି ଜାମ୍ବ ଗଛ ଦେଖିପାରୁଥିବେ, ଏସବୁ ଜାମ୍ବ ଗଛ ଅଛି। ତ କେତେ ବଡ଼ ବନ୍ଧଟା ରହିଛି ଦେଖିପାରୁଥିବେ। କଇଁ ଫୁଲ ମଧ୍ୟ ଏଇଠି ହେଇଛି, ବହୁତ ସାରା କଇଁ ଫୁଲ ହେଇଛି। ତ କେମିତି ଲାଗୁଛି ବନ୍ଧଟି ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଯେତେ ଯାଏଁ ଆଖି ଯାଉଛି ସେତେ ଯାଏଁ ବନ୍ଧଟି ରହିଛି, ଦେଖିପାରୁଥିବେ, ବହୁତ ଦୂର ଯାଏଁ ରହିଛି। ତ ଏଇଠି ମାଛ ଫାଛ ବି ବହୁତ ଅଛନ୍ତି, ମାଛ ବି ଧରନ୍ତି ବହୁତ ଲୋକ। ବର୍ଷା ଦିନରେ ଖାସ କରି ବହୁତ ମାଛ ଧରନ୍ତି ଲୋକମାନେ। ତ ଚାଲନ୍ତୁ ଆଗକୁ ଦେଖିବା। ସେଠି ଗୋଟେ ଛୁଆଟା ବୋଧେ ଖଡ଼ାରେ ମାଛ ଧରୁଛି। ତ ଚାଲନ୍ତୁ ତା ପାଖକୁ ଯିବା। ତ ଦେଖିପାରୁଥିବେ, ଛୁଆଟି ଖଡ଼ାରେ ମାଛ ଧରୁଛି। ତ ଏଠିକାର ପାଣି ବି କେତେ ସଫା ଦେଖିପାରୁଥିବେ। ତ ଚାରିଆଡ଼େ ଦେଖିପାରୁଥିବେ କଇଁ ଫୁଲ ରହିଛି। ତ ବହୁତ ବହୁତ କଇଁ ହେଇଥାଏ ବର୍ଷା ଟାଇମ୍ରେ। ତ ଦେଖିପାରୁଥିବେ ସବୁ ପାଣି କେମିତି ସଫା ଦେଖାଯାଉଛି, କେତେ ସଫା ରହିଛି ପାଣି। ତ ଆପଣ ବି ଯଦି ଏପଟେ ଆସିଥିବେ, ନିହାତି ଦେଖିଥିବେ ବନ୍ଧଟିକୁ କେମିତି ଦେଖାଯାଏ। ତ ନେକ୍ସଟ ବି ମୁଁ ଭିଡ଼ିଓ ଆଣିବି, ତ ଏଠିକାର ହିଁ ବେଶୀ ଭିଡ଼ିଓ ଆସିବ, କାରଣ ଆଜି ଯେତିକି ହେବ ସେତିକି ବୁଲେଇ ଦେବି। ତ ଆଗକୁ ବି ମଧ୍ୟ ଏଇଭଳି ଭିଡ଼ିଓ ଆସିବ। ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବେ। ତ ଦେଖିପାରୁଥିବେ, ଇଏ କେତେ ବଡ଼ ବନ୍ଧଟା ଦେଖାଯାଉଛି। ତ ଏଠି ଢେର ସାରା ମାଛ ଅଛନ୍ତି। ଏଇଠି ସବୁ ଗାଧୁଆ ଗାଧି ଚାଲେ ସବୁ ଏଇଠି। ଏଠି ଗୋଟେ କୋଳି ଗଛଟେ ମଧ୍ୟ ରହିଛି, ବରକୋଳି ଗଛ। ତ ଏପଟେ ଆଗକୁ ଯିବା, ଦେଖନ୍ତୁ ଏଠି ଗୋଟେ ଆମର ଚଟାଣ ରହିଛି। ତ ଏଇ ଚଟାଣରେ ବର୍ଷା ଦିନରେ ବେଶୀ ପାଣି ହେଇଗଲେ ଏଇ ଚଟାଣ ଉପର ଦେଇକି ପାଣି ପାରାଏ। ଏଇଠି ଏଇ ଉପର ଦେଇକି ବି ପାଣି ଏପଟେ ପାରେଇଯାଏ, ତ ବିଲ ଆଡ଼କୁ ଯାଏ ପାଣି ଏକ୍ସେସ୍ ହେଇଗଲେ।
ତ ଏଇଠୁ ଆମର ଗାଁ ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏପଟେ ଡ୍ରେନ୍ ବି ରହିଛି। ଏ ଡ୍ରେନ୍ ଦେଇକି ମଧ୍ୟ ପାଣି ଏପଟେ ବିଲ ଆଡ଼କୁ ଯାଏ।